Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି କ୍ଲାସିକ୍ କିଚେନ୍ରେ ମୁଁ ବହୁତ ଗୋଟେ ମଜେଦାର ରେସିପି ବନେଇବି, ଯେଉଁଟାକି ମୁଁ ବ୍ରେଡ଼୍ରେ ବନେଇଛି। ବ୍ରେଡ଼୍ର ମିଠା, ଆକୁ ଆପଣ ବ୍ରେଡ଼୍ର ଚମ ଚମ ମଧ୍ୟ କହିପାରିବେ। ଏଥିପାଇଁ ବେଶୀ କିଛି ଜିନିଷ ଦରକାର ହୋଇନଥାଏ, ଖାଲି ବ୍ରେଡ଼୍ ଆଉ ଚିନି ହେଲେ ହେଇଯିବ। ଏଥିରେ ମୁଁ ଏକ୍ସଟ୍ରା ନଡ଼ିଆ ଆଡ଼୍ କରିଛି। ଆପଣମାନେ ଏମିତି ନିଶ୍ଚୟ ପ୍ରସ୍ତୁତ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଆମେ ଏହାର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ରେ ଗୋଟେ କପ୍ ଚିନି ନେଇଯାଉଛି ଆଉ ସେଇ କପ୍ରେ ଗୋଟେ କପ୍ ପାଣି ନେଇଯାଉଛି। ଗ୍ୟାସ୍ ଅନ୍ କରିଦେଉଛି। ଆକୁ ଆମେ ଫୁଟିବା ପାଇଁ ଫାଷ୍ଟ ଛାଡ଼ିଦେବା, ଯେମିତି ପାଣି ଚିନି ସବୁ ଭଲ ଭାବେ ମିଶିଯିବ। ଚିନି ଯେମିତି ଡିଜଲ୍ଭ ହେଇଯିବ। ଆମକୁ ଚିନିର ଶିରା ଦରକାର। ଆମେ ଖାଲି ଫୁଟିକି ଚିନିଟା ପାଣିରେ ମିଶିଯିବା ଦରକାର। ଏବେ ଦେଖନ୍ତୁ, ଏଥିରେ ଫୁଟି ଯାଇଛି ପାଣିଟି। ଏବେ ଏଥିରେ ମୁଁ ଲେମ୍ବୁ ଫାଳେ ଚିପୁଡ଼ି ଦେଉଛି। ଲେମ୍ବୁ ଚିପୁଡ଼ିବା ଦ୍ୱାରା ଏହା ଆଉ ଶୁଖିଲା ଶୁଖିଲା ହେଇନଥାଏ। ଯେମିତି ଶିରା ହେଲା ପରେ ଶୁଖିଗଲା ପରେ ଗୋଟା ଗୋଟା ହେଇଯାଏ ଚିନି, ସେମିତି ହେବନି। ଇଏ ପୁରା ଏମିତି ପାଣି ହେଇକି ରହିବ। ଏଥିରେ କଲର୍ ଆଣିବା ପାଇଁ ମୁଁ ଟିକେ ଅରେଞ୍ଜ କଲର୍ ଦେଇଦେଉଛି। ଆକୁ ଭଲ ଭାବେ ମିଶାଇ ଦେଉଛି। ଏଇ ପୁରା ପ୍ରୋସେସ୍ ମୁଁ ଲୋ ଫ୍ଲେମ୍ରେ କରୁଛି। ଆକୁ ଏମିତି 2 ମିନିଟ୍ ଆଉଥରେ ଫୁଟେଇ ନେଉଛି। ଏବେ ପ୍ରସ୍ତୁତ ହେଇଗଲାଣି। ଏବେ ଚାଲନ୍ତୁ ଆମେ ବ୍ରେଡ଼୍ର କାମ ଆରମ୍ଭ କରିବା। ଏଠି ମୁଁ 4 ପିସ୍ ବ୍ରେଡ଼୍ ନେଇଛି। ଆପଣଙ୍କୁ ଯେତିକି ବ୍ରେଡ଼୍ ଦରକାର ସେତିକି ନିଅନ୍ତୁ। ପ୍ରଥମେ ଏହାର ସାଇଡ଼୍ ଗୁଡ଼ିକୁ ଆମେ କାଟି ନେବା, ସାଇଡ଼୍ ରିମୁଭ୍ କରିଦେବା। ଏଠି ଦେଖନ୍ତୁ, ମୁଁ ସବୁ ସାଇଡ଼୍ ରିମୁଭ୍ କରିଦେଇଛି। ଆଉ ଏଗୁଡ଼ାକୁ ଆପଣ ଫିଙ୍ଗନ୍ତୁନି, ଆକୁ ରଖିଦିଅନ୍ତୁ, ଆକୁ ବ୍ରେଡ଼୍ କ୍ରମ୍ସ ବନେଇ ପାରିବା। ଏବେ ଏଇ ବ୍ରେଡ଼୍ ଗୁଡ଼ିକୁ ମୁଁ 2 ଖଣ୍ଡ ନହେଲେ 3 ଖଣ୍ଡରେ ପରିଣତ କରିଦେବି। ଆକୁ 2 ପିସ୍ ନହେଲେ 3 ପିସ୍ କରିଦିଅନ୍ତୁ, ଆମକୁ ମିଠାଟି ବନେଇବାରେ ସହଜ ହେବ। ଦେଖନ୍ତୁ, ଏଇଠି ମୁଁ ବ୍ରେଡ଼୍ ଗୁଡ଼ିକ ସବୁ ଏମିତି କାଟି ଦେଇଛି। ଏବେ ମୁଁ ପାଣି ନେଇଯାଉଛି ଟିକେ। ଏ ବ୍ରେଡ଼୍ ଉପରେ ଆମେ ଏମିତି ଟିକେ ପାଣି ଲଗେଇଦେବା, ବ୍ରେଡ଼୍ ଟିକେ ଓଦା କରିଦେବା, ଯେମିତି ବ୍ରେଡ଼୍ରେ ଗୋଟେ ସେପ୍ ଦେବା ସହଜ ହେଇଯିବ। ଓଦା ହେଲା ପରେ ଆକୁ ଏମିତି ମୁଁ ଟିକେ ରୋଲ୍ କରିଦେଉଛି, ଗୋଟେ ସିଲିଣ୍ଡର ସେପ୍ ଦେବା। ଆକୁ ଏମିତି ହାତରେ ପ୍ରେସ୍ କରି ଗୋଟେ ସେପ୍ ଦେଇଦିଅନ୍ତୁ। ଏହା ଓଦା ହେଲା ପରେ, ପ୍ରେସ୍ ଦେଲା ପରେ ଏଇ ସେପ୍ଟି ହେବା ପାଇଁ ବହୁତ ସହଜ ହେଇଥାଏ। ଏମିତି ସବୁଗୁଡ଼ିକ ବନେଇ ନେବା। ଏମିତି ବନେଇବା ବହୁତ ସହଜ। ଆପଣମାନେ ନିଶ୍ଚୟ ଏମିତି ଟ୍ରାଏ କରନ୍ତୁ। ଦେଖନ୍ତୁ କେତେ ସହଜ ବନେଇବା। ଏମିତି ଟିକେ ଖାଲି ଓଦା କରିଦିଅନ୍ତୁ, ତାପରେ ହାତରେ ଆକୁ ପ୍ରେସ୍ କରି ସିଲିଣ୍ଡର ସେପ୍ ଦେଇଦିଅନ୍ତୁ। ଆଉ ବ୍ରେଡ଼୍ଟି ଓଦା ହେଲା ପରେ ତ ସେପ୍ ଦେବା ବହୁତ ସହଜ ହେଇଥାଏ। ଦେଖନ୍ତୁ, ଏଠି ମୁଁ ଏମିତି ସବୁ ସେପ୍ ଦେଇଦେଇଛି। ଆପଣ ଚାହିଁଲେ ଆଉ ଗୋଟେ ପ୍ରୋସେସ୍ରେ ମଧ୍ୟ କରିପାରିବେ, ଯେଉଁଟାକି ବହୁତ ସହଜ। ଏମିତି ଖଣ୍ଡେ ବ୍ରେଡ଼୍ ନିଅନ୍ତୁ, ପାଣିରେ ବୁଡ଼େଇ ଦିଅନ୍ତୁ, ଏମିତି ହାତ ସାହାଯ୍ୟରେ ଚୋପଡ଼ି ଦିଅନ୍ତୁ, ଏହା ଆରାମସେ ଗୋଟେ ସେପ୍ ହେଇଯିବ। ଏଇ ପ୍ରୋସେସ୍ଟି ବହୁତ ସହଜ, ଆପଣ ଏଇ ପ୍ରୋସେସ୍ ଟ୍ରାଏ କରନ୍ତୁ। ଆଉ ସବୁଗୁଡ଼ିକ ଏମିତି ପ୍ରୋସେସ୍ରେ ସବୁ ବ୍ରେଡ଼୍ ଗୁଡ଼ିକ ଏମିତି ସିଲିଣ୍ଡର ସେପ୍ ଦେଇଦିଅନ୍ତୁ। ଦେଖନ୍ତୁ କେତେ ସହଜ ନା କେତେ ମଜେଦାର, ବନେଇବା ମଧ୍ୟ ବହୁତ ସହଜ। ଦେଖନ୍ତୁ, ଏମିତି ମୁଁ ସବୁଗୁଡ଼ିକ ବନେଇ ଦେଉଛି। ଏଇ ବ୍ରେଡ଼୍ର ସେପ୍ ଗୁଡ଼ିକୁ ମୁଁ ଏବେ ସୁଗର ସିରପ୍ରେ ଆଡ଼୍ କରିଦେଉଛି। ଆକୁ ସୁଗର ସିରପ୍ରେ ଆପଣ ବେଶୀ ସମୟ ପକାନ୍ତୁନି, ନହେଲେ ଏହା ପୁରା ଭିଜିଯିବ। 1 ମିନିଟ୍ ହିଁ ପକାନ୍ତୁ। ଭଲ ଭାବରେ ଚାରିପଟୁ ଗୋଳେଇ ଦିଅନ୍ତୁ। ଆକୁ ଏବେ ସୁଗର ସିରପ୍ରୁ ବାହାର କରିଦିଅନ୍ତୁ। ବାହାର କରି ଆକୁ ଏବେ ନଡ଼ିଆ ଗୁଣ୍ଡରେ ମୁଁ ରଖିଦେଉଛି। ଏଠି ମୁଁ ଫ୍ରେଶ୍ ନଡ଼ିଆ ନେଇଛି, ଆପଣ ଚାହିଁଲେ ନଡ଼ିଆ ଗୁଣ୍ଡ ମଧ୍ୟ ନେଇପାରିବେ, ଶୁଖିଲା ନଡ଼ିଆ ନେଇପାରିବେ। ଆକୁ ଏମିତି ନଡ଼ିଆରେ କୋଟ୍ କରିଦେବା ଆଉ ଏମିତି ଗୋଟେ ପ୍ଲେଟ୍ ଉପରେ ରଖିଦେବା। ମୁଁ ସବୁଗୁଡ଼ିକ ଏମିତି ବନେଇ ନେବି। ଆପଣମାନେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ, ଭଲ ଲାଗିବ। ବହୁତ ସହଜ ବନେଇବା, ବିନା ନଡ଼ିଆରେ ମଧ୍ୟ କରିପାରିବେ। ଆକୁ ଆପଣ ବ୍ରେଡ଼ର ଚମ ଚମ କହିପାରିବେ, ବ୍ରେଡ଼ର ମିଠା କହିପାରିବେ। ଘରକୁ କେହି ଗେଷ୍ଟ ଆସିଲେ ବନେଇ ଖୁବ୍ ସହଜରେ ତାଙ୍କୁ ଖାଇବା ପାଇଁ ଦେଇପାରିବେ। ଆପଣ ବନାନ୍ତୁ, କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆସିବି। Thank you.